ମାଟି ଫାଟି ଯାଇଥିଲା। ଆଉ ଯାହା ବର୍ଷା ହେଇଗଲା ଗଲା କାଲିଠୁ, ପାଣି ଠିଆ ହେଇଗଲା ଆମ ବିଲର। ସମସ୍ତଙ୍କୁ ଶୁଭ ସକାଳ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ। ସକାଳେ ଉଠିକି ମୁହଁ ଧୋଇକି ଆମ ପିଣ୍ଡାରେ ବସିଛୁ। ବହୁତ ସକାଳେ ଉଠିଛୁ ଆଜି। ଗଲା କାଲି ବାପା ମାନେ ଶୋଇଲା ବେଳେ କହିଥିଲେ ଆମକୁ, ସକାଳୁ ଟିକେ ଉଠିବା ଆଉ ଉଠିକି ଧାନ କୁଟତେ ଯିବା। ଆଉ ଉଠିଲା ବେଳକୁ ଦେଖିଲୁ ବର୍ଷା ହେଉଛି। ଗଲା କାଲିଠୁ ବର୍ଷା ହେଉଛି, ଏଇନା ପର୍ଯ୍ୟନ୍ତ ଛାଡ଼ିନି, ଗୋଟେ ଗୋଟେ ପକାଉଛି। ଆଉ ଆମର ଧାନ କୁଟା ମେସିନ୍ ବି ବହୁତ ଦୂରରେ ଟିକେ ଅଛି, 1 କିଲୋମିଟର ହେଇଯିବ। ଆଉ ବର୍ଷା ଧାନ ନେଲେ ଓଦା ହେଇଯିବ। ଯଦି ଛାଡ଼ିବ ତାହେଲେ ନେଇକି ଯିବା, ଧାନ କୁଟତେ ଆଣିବା। ଆଉ ଯଦି ଛାଡ଼ିବନି, କାଲି ନହେଲେ ଆଜି 4ଟା ବେଳକୁ ଯଦି ଛାଡ଼ିବ, ସେ ଫାଙ୍କା ଟାଇମ୍ରେ ନେଇକି ଯିବା। ଆଉ ଚାଉଳ ବି ଆମର ସରି ଆସିଲାଣି। ଆଉ ଏଇନା ଯିବା ଟିକେ କୁକୁଡ଼ା ଘର ଖୋଲିବା। ଓଇ, ଚୁପ୍ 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 ଚୁପ୍। ଯା ବାହାର ଯା ଯାଅ। ଏଇ ଚାଉଳ ନାହିଁ, ସକାଳ ସକାଳ ବର୍ଷା ହେଇଛି, ଚାଉଳ ସରିଯାଇଛି। ଧାନ କୁଟିତେ ଆଜି ଯିବା ବୋଲି କ୍ୟାନସଲ୍ ହେଇଗଲା। ଆଉ ବାପା ମୁଁ 2 ଜଣ ଯାଉଛୁ ବିଲକୁ। ବିଲକୁ ଟିକେ ଦେଖିବା କେତେ ପାଣି ହେଲା କି ପାଣି ନାହିଁ, ଦେଖିକି ବୁଲିକି ଆସିବା। ଆଉ ଧାନ ଗଛ ସବୁ କେମିତି ହେଲା। ଏପଟ ଏପଟ ଷଣ୍ଢ ସବୁ ଖାଇ ଖାଇକା ଯାଇଛି ସାଇଡ଼୍ ସାଇଡ଼୍ ଧାନ ଗଛ। ଆମ ବିଲ ପାଖ ପହଞ୍ଚିଛି ନା କ'ଣ? ଏଇଟା ହେଲା ଆମ ବିଲ। ଆଉ ଏଠି ଟିକେ ଖାଇ ଦେଇଛି ଷଣ୍ଢ, ଖାଇ ଖାଇକି ସେପଟେ ଯାଇଛି ଟିକେ ଟିକେ। ଆଉ ଆମ ବିଲଟା ବହୁତ ବଢ଼ିଆ ସବୁଜ ଦେଖାଯାଉଛି। ସାର ବୁଣିଥିଲୁ, ବିଷ ସ୍ପ୍ରେ କରିଥିଲୁ, ହରମୋନ୍ ଦେଇଥିଲୁ। ଲୋକମାନଙ୍କର ବିଲ ବି ବହୁତ ବଢ଼ିଆ ଦେଖାଯାଉଛି। ଏପଟେ ଅଲଗା ଧାନ ଲଗେଇଛନ୍ତି ଆଉ ସେପଟେ ଅଲଗା ଧାନ ଲଗେଇଛନ୍ତି, ସେଥିପାଇଁ ଅଲଗା ଟିକେ ଦେଖାଯାଉଛି। ବାପା କହୁଛନ୍ତି ଏଠିକାର ଧାନ ଗଛ ଗୋଟେ ସାଇଡ଼ର ନାଲିଆ ନାଲିଆ ହେଇଯାଇଛି। ପାଣି ନଥିଲା ସେଥିପାଇଁ ସେମିତି ହେଉଥିଲା। ଆଉ ସଫିସିଏଣ୍ଟ ପାଣି ହେଇଗଲା, ଆହୁରି ସବୁଜ ହେଇଗଲା। ଏଇଠି ହେଇ ଘାସର ସବୁ ଢାଙ୍କି ଦେଲା ଧାନ ଗଛ। ଏଇଠି ଆମ ଧାନ ଗଛ ଟିକେ ପାଣ୍ଡରା ହେଇଗଲା, ପୋକ ନା କ'ଣ ଖାଇ ଦେଇଛନ୍ତି ସବୁ, ମାନେ ଡ୍ୟାମେଜ ଡ୍ୟାମେଜ ଦେଖାଯାଉଛି ଧାନ ଗଛ ଏଇ ସାଇଡ଼ର। ହେଇ ନାଲିଆ ନାଲିଆ ହେଇଗଲା, ଏପଟେ ବି ନାଲିଆ ହେଇଯାଇଛି। କି ରୋଗ ହେଲା ଆମ ଧାନ ଗଛର? ନାଲିଆ ନାଲିଆ ହେଉଛି ଟିକେ ଟିକେ। ଏଇଟା ଗୋଟେ ଆମ ବିଲ। ଏଇ ବିଲର ଧାନ ଗଛ ବହୁତ ବଢ଼ିଆ ହୃଷ୍ଟପୃଷ୍ଟ ଦେଖାଯାଉଛି। ପାଣି ଏଟାରେ ନଥିଲା, ଯେତେବେଳେ ବିଷ ଦେଇ ଆସିଥିଲୁ ପୁରା ଶୁଖି ଯାଇଥିଲା, ମାଟି ଫାଟି ଯାଇଥିଲା। ଆଉ ଯାହା ବର୍ଷା ହେଇଗଲା ଗଲା କାଲିଠୁ, ପାଣି ଠିଆ ହେଇଗଲା ଆମ ବିଲର। ଯେତେବେଳେ ଆସିଥିଲୁ ସେତେବେଳେ ବର୍ଷା ବନ୍ଦ ହେଇଯାଇଥିଲା, ଆହୁରି ଗୋଟେ ଗୋଟେ ବର୍ଷା ପକେଇଲା। ଆଜି ଧାନ ନେଇକି ଯାଇଥାନ୍ତୁ ମେସିନ୍ ପାଖକୁ ଧାନ କୁଟତେ, ବର୍ଷାର ହଇରାଣ ହେଇଥାନ୍ତୁ ଆଉ ଧାନ ବି ଆମର ଓଦା ହେଇଥାନ୍ତା। ଯାହା ହଉ ଯାଇନୁ। ଆସିଛୁ ବିଲର, ଆମର ଧାନ ଗଛ ବହୁତ ବଢ଼ିଆ ହେଇଛି। ଗୋଟେ ଗୋଟେ ବିଲ ଆଉ ଗୋଟେ ଗୋଟେ ବିଲ ନାଲିଆ ହେଇଯାଇଛି, ଆଉ ମାନେ ଦବି ଯାଇଛି ସବୁ ଗଛ, ମାନେ ବଢ଼ିତେ ଦଉନି। ସେ ରୋଗ ନା କ'ଣ ମୁଁ ଜାଣିପାରୁନି। ବାପା ସେପଟେ ଦେଖତେ ଯାଇଛନ୍ତି କି ଏଠି ଯଦି ପାଣି ଫୁସୁର ହେଉଥିବ, ମାନେ ପାଣି ଲିକ୍ ହେଉଥିବ ହିଡ଼ରୁ, ଦେଖତେ ଯାଇଛନ୍ତି। ଆଉ ମୁଁ ଏଇ ହିଡ଼ଟାରୁ ଦେଖୁଛି। ଆଉ ଯାହୁ ବାପାଙ୍କ ସାଙ୍ଗରେ ମଝିରେ ସକାଳେ ସକାଳେ ଆସିକି ଏ ହିଡ଼ର ଯେତେ ବି ଘାସ ବଢ଼ି ଯାଇଥିଲା, ସେଇ ଘାସ ସବୁ କାଟିକି ସଫା କରିଦେଇଛୁ। ଆଉ ଧାନ ଗଛ ସାଇଡ଼ର ବହୁତ ବଢ଼ିଆ ପୁରା ହୃଷ୍ଟପୃଷ୍ଟ ବଢ଼ିଛି। କେତେ ବଡ଼ ବଡ଼ ହେଇଛି ଆମର ଧାନ ଗଛ। ସେ ମଝିରେ ଟିକେ ଡାଉନ୍ ହେଇଗଲା, ସେଇଟା ଟିକେ ନାଲିଆ ନାଲିଆ ହେଇଛି। ଯେଉଁ ଜାଗାକାର ନାଲିଆ ନାଲିଆ ହେଉଛି ଧାନ ଗଛ, ସେଇଗାର ବଢ଼ିତେ ଦେଉନି ଧାନ ଗଛ।
ସବୁ ବିଲ ଗଛର ଯେତିକ ବି ଧାନ ଗଛ ଲଗେଇଥିଲୁ, ସବୁ ହୃଷ୍ଟପୃଷ୍ଟ ହେଇଗଲା, ବଡ଼ ବଡ଼ ହେଇଗଲା। ଆଉ କିଛି ଗାର ନାଲିଆ ନାଲିଆ ହେଇଛି, ସେଇ ଗାର ଦବିଗଲା। ଧାନ ଗଛ ମାନେ ଭଲକି ବଢ଼େଇ ପାରୁନି। ଆଉ ଏଇ ବିଲଟା ଦେଖିପାରୁଛନ୍ତି, ଏଇ ବିଲଟା ଯେମିତି ରୋଇଥିଲୁ ସେମିତି ହିଁ ଅଛି, ଖାଲି ଅଳ୍ପ ଅଳ୍ପ ବଢ଼ିଛି, ବେଶୀ ବି ବଢ଼େନି। ଆଉ ସାର ଦେଇନଥିଲୁ, ପୁରା ନାଲିଆ ହେଇଯାଇଥିଲା ଧାନ ଗଛକା, ପାଣ୍ଡରା ପାଣ୍ଡରା ଦେଖାଯାଉଥିଲା। ଆଉ ସାର ଦେଲୁ, ଟିକେ ସବୁଜ ହେଇଗଲା, ବହୁତ ବଢ଼ିଆ ଦେଖାଯାଉଛି।
Way back a year ago.
ମୁଁ ବହୁତ ସ୍ପିଡ଼ରେ ଚାଲିକି ଏଇ ଗଛ ମୂଳେ ଅଛି। ଆଉ ବାପା ଆସିଲେ ତାଙ୍କ ସାଙ୍ଗରେ ଘରକୁ ଯିବା। ଆଉ ବାପା ଦେଖି ଦେଖି ଆସୁଛନ୍ତି ଆଉ ଥରେ। ଆଉ ବର୍ଷା ପକେଇଛି, ଗୋଟେ ଗୋଟେ ପକେଇଛି। ଏଠି ଶୁଖି ଯାଇଥିଲା ପୁରା ଉଞ୍ଚା ଜାଗାଟା ଏ ସାଇଡ଼ରୁ, ଆଉ ଉଇ ଖାଇ ଦେଇଛନ୍ତି ବହୁତ ଧାନ ଗଛ। ଘରକୁ ପହଞ୍ଚିଗଲୁ। ଆଉ ଲାଇନ୍ ଆଜି ଅଛି, ପଳେଇନି। ଧ୍ରୁବ ଆମର ଭାତ ବସେଇଛନ୍ତି, ଚୁଲି ପାଖରେ ଟିକେ ବସିବା। ଧ୍ରୁବ ଆମର ଭାତ ବସଉଛି। ଭାତ ହେଇସାରିଲେ ମୁଁ ତରକାରୀ କରିବି। କିସ ତରକାରୀ କରିବି ମୁଁ ଜାଣିପାରୁନି, ଟିକେ ବତେଇ ଦେବୁ ହେଲା ଧ୍ରୁବ। ଧ୍ରୁବ ଆମର ଭାତ ଚେକିଂ କରୁଛନ୍ତି। ହେଲା ହେଲା ନା ଏଇନେ? ଆମ ଧ୍ରୁବ ନୂଆ ନୂଆ ରାନ୍ଧୁଛନ୍ତି, ଜାଣିପାରୁନାହାନ୍ତି। ଧ୍ରୁବ ଭାତ ବସାଇ ସାରିଲା, ମୁଁ ତରକାରୀ କରିମି। ଆଉ ଭିଡ଼ିଓ ଟିକେ ସମାପ୍ତ କରୁଛୁ, ପୁଣି ଥରେ ଦେଖା ନେକ୍ସଟ ଭିଡ଼ିଓରେ।